ଆସନ୍ତାକାଲି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା। ଆଜି ରାତି ପାହିଲେ ଜନସମୁଦ୍ର ପାଲଟିବ ଭବାନୀପାଟଣା ସହରର ରାଜରାସ୍ତା। ଭବାନୀପାଟଣା ସହର ମା ମାଣିକେଶ୍ୱରୀଙ୍କ ପାଇଁ ଭକ୍ତିମୟ ହୋଇଗଲାଣି। କଳାହାଣ୍ଡିବାସୀଙ୍କ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ମହାଷ୍ଟମୀ ମଧ୍ୟରାତ୍ରିରେ ଗର୍ଭଗୃହରୁ ବାହାରି ଛତ୍ର ରୂପେ ମା ସହରର ପଶ୍ଚିମ ଉପକଣ୍ଠରେ ଥିବା 3 କିଲୋମିଟର ଦୂରର ଜେନାଖାଲକୁ ଯିବେ। ଗୁପ୍ତ ପୂଜା ସାରି ଫେରିଲା ବାଟରେ ପାହାନ୍ତିଆରୁ ମାଙ୍କ ଛତ୍ରର ମୁହୂର୍ତ୍ତକର ଝଲକ ପାଇଁ ଶ୍ରଦ୍ଧାଳୁ ଭକ୍ତ ମାନସିକଧାରୀଙ୍କ ଆଖି ଚଳଚଳ ହୋଇଯାଇଥିବ। ଅନେକ ଆଶା ଥିବ, ବିଭିନ୍ନ ପାରମ୍ପରିକ ବାଦ୍ୟର ତାଳେ ତାଳେ ମାଙ୍କୁ ପାଛୋଟି ଆଣୁଥିବେ। ସହର କହୁଛି ମା ଆସୁଛନ୍ତି। ମାଙ୍କ ଆଗମନର ଆଭାସ ଯେମିତି ଭକ୍ତଙ୍କୁ ବ୍ୟାକୁଳତା ଉତ୍ସାହିତ କରୁଛି।
ଆଜି ଦର୍ଶନ କରିବାକୁ ମୋ ପରିବାରକୁ ଧରିକି ଆସିଛି, ପୁଅ ବୋହୂକୁ, ନାତି ନାତୁଣୀ ଧରିକି ଆସିଛି। ତାକେ ଏକା ସବୁ ଦର୍ଶନ କଲୁ, ପୂଜାବିଧି କଲୁ, ଆସିଲୁ। ଭଗବାନଙ୍କୁ ମା ମାଣିକେଶ୍ୱରୀଙ୍କୁ ସମସ୍ତେ ଆରାଧନା କରନ୍ତୁ। ସମସ୍ତେ ସବୁ ଆମର ଓଡ଼ିଶାବାସୀ ସମସ୍ତେ ଭଲ ଥାନ୍ତୁ, କଳାହାଣ୍ଡିବାସୀ ସମସ୍ତେ ଭଲ ଥାନ୍ତୁ।
ମାକୁ ଜୀବନ୍ତ ଠାକୁରାଣୀ।
ହଁ, ପ୍ରତ୍ୟକ୍ଷ ଦେବୀ, କଳାହାଣ୍ଡିର ପ୍ରତ୍ୟକ୍ଷ ଦେବୀ ମା ମାଣିକେଶ୍ୱରୀ।
ଆମର ଘର ମାଙ୍କ ଛତ୍ରଛାୟା ତଳେ ଆମେ ମହାପ୍ରଭୁ ଆମକେ ରଖିଛନ୍। ଆମେ ବହୁତ ଭାଗ୍ୟବାନ। ମୁଇଁ ବାହା ହେଇଛେ ଭୁବନେଶ୍ୱରରେ, କିନ୍ତୁ କଟକର ମେଢ଼, ଭୁବନେଶ୍ୱରର ତୋରଣ ଛାଡ଼ିକିରି ମୁଇଁ ମାଙ୍କର ଲାଗି ଆଇସି ପ୍ରତ୍ୟେକ ବର୍ଷ। ଆମେ ସବୁ ଭଉଣୀ ଆଇସୁଁ ଭାଇ ଜିଉନ୍ତିଆ କରି ମାଙ୍କର ଛତ୍ରଯାତ୍ରା। ଆମେ ବହୁତ ବିଶ୍ୱାସ କରୁଛୁ ମାଙ୍କର ଉପରେ। ଆମେ ମାଙ୍କେ ଡାକିଲେ ମା ଓ ବୋଲି ଶୁଣସନ୍। ଯେନେ ଥାଇକରି ଡାକିଲେ, ମା ଶୁଣସନ୍।
ଆଗାମୀକାଲ ଆମର ଛତର ଯାତ୍ରା ଅଛି। କଳାହାଣ୍ଡି ମା ମାଣିକେଶ୍ୱରୀ ମନ୍ଦିର ଛତର ଯାତ୍ରା ଅଛି और ये ସକାଳେ 4ଟା ବେଳେ ଷ୍ଟାର୍ଟ ହବ और ଜନକାଲ ତକ ଷ୍ଟାର୍ଟ ହବ और it will end at ମା ମାଣିକେଶ୍ୱରୀ ମନ୍ଦିର। और हमारा पुलिस तरफ ଆମର ଟୋଟାଲ 13 ପ୍ଲାଟୁନ୍ସ ଡିପ୍ଲଏଡ ଅଛି और 22 troops, এখন ପର୍ଯ୍ୟନ୍ତ 22 troops registration କରାହେଇଛି, ମାନେ ପାର୍ଟିସିପେସନ କରିବା ପାଇଁ।
ଛତ୍ରଯାତ୍ରା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଧର୍ମଗଡ଼ରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।